ଟ୍ରମ୍ପ କରିଦେଲେ ବଡ଼ ଘୋଷଣା, ଧ୍ୱଂସ ହୋଇଯିବ ଆଜି ଇରାନ। ଆଜି ରାତି ଅଧରେ ସମ୍ପୂର୍ଣ୍ଣ ଇରାନ ଧ୍ୱଂସ ହୋଇଯିବ। ଇରାନରେ ଜୀବନ ବିକଳରେ ଦୌଡ଼ିଲେ ସାଧାରଣ ଲୋକେ। ରାତି ଅଧରେ ଆମେରିକା ପକାଇଦେବ ପରମାଣୁ ବୋମା। ଟ୍ରମ୍ପଙ୍କର ଏହି ମେସେଜ ଦେଖି ପୁରା ବିଶ୍ୱ ଆଜି ଚିନ୍ତାରେ ପଡ଼ିଗଲା, କାରଣ ଆଜି ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଟ୍ରମ୍ପ ନେଇଛନ୍ତି ନିଷ୍ପତ୍ତି। ରାତିରେ ଇରାନ ଉପରେ ପଡ଼ିପାରେ ବିଶାଳ ପରମାଣୁ ବୋମା, ପୁରା ଇରାନ ଧ୍ୱଂସ ହୋଇଯାଇପାରେ, ଯାହାକୁ ନେଇ ଇରାନରେ ଜୀବନ ବିକଳରେ ଲୋକେ ଏପଟ ସେପଟ ଦୌଡ଼ୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଏଭଳି କିଛି ଘୋଷଣା କରିଛନ୍ତି। ଲେଖାଯାଇଛି, ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତାର ଅନ୍ତ ହେବ, ଯାହା ବୋଧହୁଏ ଆଉ କେବେ ଫେରିବ ନାହିଁ। ମୁଁ ଏହା ଚାହୁଁନଥିଲି, କିନ୍ତୁ ଏବେ କରିବାକୁ ବାଧ୍ୟ ହେଉଛି। ସେ କହିଛନ୍ତି, ବର୍ତ୍ତମାନ ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ଶାସନ ପରିବର୍ତ୍ତନ ହୋଇଛି, ଯେଉଁଠାରେ ଭିନ୍ନ, ଅଧିକ ଚତୁର ଏବଂ କମ୍ କଠୋରପନ୍ଥୀ ଚିନ୍ତାଧାରାର ବ୍ୟକ୍ତିମାନେ ଅଛନ୍ତି, କିଛି ବଡ଼ ଅଘଟଣ ଘଟିପାରେ, କିଛି ବଡ଼ ଚମତ୍କାର ହୋଇପାରେ, କିଏ ଜାଣେ କ'ଣ ହେବ। ଆଜି ରାତିରେ ଆମେ ଜାଣିବାକୁ ପାଇବା, ଯାହା ବିଶ୍ୱର ଦୀର୍ଘ ଏବଂ ଜଟିଳ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକ ମଧ୍ୟରୁ ଗୋଟିଏ ହେବ, ଯାହା ଇତିହାସରେ କେବେ ହୋଇନଥିଲା, ଆଜି ରାତିରେ ତାହା ହେବ। 47 ବର୍ଷର ଅନ୍ୟାୟ, ଦୁର୍ନୀତି ଏବଂ ମୃତ୍ୟୁର ଶେଷ ହେବ। ଇରାନର ମହାନ ଜନସାଧାରଣଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏହି ଟ୍ୱିଟ୍ ଦେଖିଲା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେମିତି ଭାବେ ଟ୍ରମ୍ପ ଲେଖିଛନ୍ତି, ଇରାନର ସବୁ ଜନସାଧାରଣଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏହା ଦେଖି ସମସ୍ତେ ଏବେ କହୁଛନ୍ତି, ବୋଧହୁଏ ରାତିରେ ଟ୍ରମ୍ପ ଦୁଇଟି ପରମାଣୁ ବୋମା ପକାଇ ପାରନ୍ତି ଇରାନ ଉପରେ, ଆଉ ପୁରା ଇରାନକୁ ଧ୍ୱଂସ କରିଦେଇ ପାରନ୍ତି। ଆଉ ଏହାକୁ ନେଇ ଏବେ ଇରାନରେ ମଧ୍ୟ ସାଧାରଣ ଜନତା ଚିନ୍ତାରେ ପଡ଼ିଗଲେଣି। ହଁ ଆଜ୍ଞା, ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏଭଳି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଦେଖି ପୁରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ପରମାଣୁ ବୋମା ନିକ୍ଷେପ କରିପାରନ୍ତି, ଯେଉଁଥିରେ ପୁରା ଇରାନ ଧ୍ୱଂସ ହୋଇଯାଇପାରେ? ଟ୍ରମ୍ପ ଏଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏମିତି କିଛି କରାଯିବ ଯେଉଁଥିରେ ଇରାନ କେବେ ଆଉ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ସମ୍ପୂର୍ଣ୍ଣ ଇରାନକୁ ମାଟିରେ ମିଶାଇ ଦେବ ଆମେରିକା। Bureau report, Odisha Bhaskar.